ନାଁ ନ ନେଇ ପାଣ୍ଡିଆନକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟାର୍ଗେଟ କରୁଥିବାର ବଡ଼ ଖବର ଆସି ପହଞ୍ଚୁଛି ଏବଂ ପର୍ଯ୍ୟଟନର ବିକାଶ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ ପରିଡ଼ା। ଇଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବ୍ୟକ୍ତିକେନ୍ଦ୍ରିକ ଭାବରେ ଖର୍ଚ୍ଚ ଚାଲିଥିଲା ପର୍ଯ୍ୟଟନ ଟଙ୍କା, ଇଏ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଜଣେ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ କରାଯାଉଥିଲା। ପାଣ୍ଡିଆନଙ୍କ ନାଁ ନ ନେଇ ପରୋକ୍ଷ ଭାବେ ସେ ଟାର୍ଗେଟ କରିଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବାକୁ ପର୍ଯ୍ୟଟନ ଟଙ୍କା ବଣ୍ଟା ଯାଉଥିଲା। ଏ ବ୍ରେକିଂ ନ୍ୟୁଜ୍। ଆମ ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ନାହିଁ କି ଆମେ କରିବୁ ମଧ୍ୟ ନାହିଁ, ପ୍ରଭାତୀ ପରିଡ଼ା ବୟାନ ଦେଉଛନ୍ତି। ପୂର୍ବ ସରକାର ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଶାଗ ମାଛ ଦରରେ ଦେଇଛନ୍ତି ଏବଂ କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ଦିଆଯାଇଛି। ବଡ଼ ଖବର, ନାଁ ନ ନେଇ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ ଏବଂ ଏହି ଟାର୍ଗେଟରେ ପର୍ଯ୍ୟଟନର ବିକାଶ ନେଇ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସେ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଯେ ବ୍ୟକ୍ତିକେନ୍ଦ୍ରିକ ଭାବରେ ଖର୍ଚ୍ଚ ଚାଲିଥିଲା ପର୍ଯ୍ୟଟନ ଟଙ୍କା ଏବଂ ଜଣେ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ପାଇଁ ଏହି ଟଙ୍କା ସବୁ ଖର୍ଚ୍ଚ କରାଯାଉଥିଲା। ପ୍ରଭାତୀ ପରିଡ଼ା ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବାକୁ ପର୍ଯ୍ୟଟନ ଟଙ୍କା ସବୁ ବଣ୍ଟା ଯାଉଥିଲା ଏବଂ ଇଏ ବଡ଼ ଖବର, ଆମ ସରକାର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ଆମେ କରିବୁ ନାହିଁ, ଯାହା ବିଗତ ସରକାରରେ କରାଯାଉଥିଲା ବୋଲି ସେ କହୁଛନ୍ତି। ପୂର୍ବ ସରକାର ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଶାଗ ମାଛ ଦରରେ ଦେଇଦେଇଛନ୍ତି, କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ଦିଆଯାଇଛି। ତ ପ୍ରଭାତୀ ପରିଡ଼ା କ'ଣ ପ୍ରତିକ୍ରିୟା ଦେଇଛନ୍ତି? ନାଁ ନ ନେଇ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କେମିତି ଟାର୍ଗେଟ ରହିଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ।
ମ୍ୟାଡ଼ାମ, ଗୁଡ଼ାଏ ପାନ୍ଥ ନିବାସ ରାଜ୍ୟରେ ଅଛି, କିଛି ଥାର୍ଡ ପାର୍ଟିକୁ ଦିଆଯାଇଛି, କିଛି ଭଗ୍ନ ଅବସ୍ଥାରେ ଅଛି।
ଏବେ ଆଉ କିଛି କିଛି ଯୋଉଟା ଦିଆଯାଇଛି, ଆପଣମାନେ, ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଡକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟୁରିଜିମ ପାଖେ ଯୋଉ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ ଅଛି, ମୋରାଟୋରିୟମ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯୋଉଟା ପ୍ରାଇମ୍ ଲୋକେସନରେ ଅଛି। ଯଦି ପ୍ରାଇଭେଟ ପାର୍ଟନରସିପ୍ ହବ, ତାହେଲେ ଆହୁରି ଡେଭଲପ୍ ହବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ ଗୁଡ଼ାକ ସେମାନେ ଡେଭଲପ୍ କରିବେ ବୋଲି। ଆଗକୁ ଟୁରିଜିମ୍ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟୁରିଜିମ୍ ପ୍ଲେସ୍ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଭିତ୍ତିକ ଟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ। ପ୍ରାଇଭେଟ ସେକ୍ଟର ପାଇଁ ଆମେ ପୁରା ଓପନ ଅଛୁ, କିନ୍ତୁ ଯେଉଁମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ଦେବୁ।
ତ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର ମଧ୍ୟ କରିଛନ୍ତି ବିଜୁ ଜନତା ଦଳର ନେତା ଶାରଦା ଜେନା। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବି କିଛି ବିକାଶ ହୋଇଛି, ବିଜେଡି ସରକାର ସମୟରେ ହୋଇଛି। କ'ଣ ସେ ପ୍ରତିକ୍ରିୟା ଦେଇଛନ୍ତି? ପ୍ରଭାତୀଙ୍କ ଟାର୍ଗେଟର ବିଜୁ ଜନତା ଦଳ ତରଫରୁ ଜବାବ ରଖାଯାଇଛି, ପ୍ରତିକ୍ରିୟା ଆସିଛି। ବିଜୁ ଜନତା ଦଳ କହିଛି ଯେ ଜବାବ ରଖିଲେ ବିଜେଡି ବିଧାୟକ ଶାରଦା ଜେନା, ଯେଉଁ ସେ ଜବାବ ରଖିଛନ୍ତି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି ବିଜେଡି ସରକାର ସମୟରେ ହିଁ ହୋଇଛି, ପୂର୍ବ ସରକାରରେ ହୋଇଛି ଏବଂ ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାର ତାକୁ କେବଳ ଦୋଷ ଦେଉଛନ୍ତି ପୂର୍ବ ସରକାରକୁ। ଏବେ ସରକାର ତାଙ୍କର ବ୍ୟବସ୍ଥା ତାଙ୍କର, କିନ୍ତୁ ଏ ସରକାର ଯେଉଁଠି ଯାହା କରିପାରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି ଏଭଳି ବୟାନବାଜି କରୁଛନ୍ତି। ତ ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ଶାରଦା ଜେନା। ବିଜୁ ଜନତା ଦଳର ବିଧାୟକ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି। ପ୍ରଭାତୀଙ୍କ ଟାର୍ଗେଟରେ ବିଜେଡି ଯେଉଁ ଜବାବ ରଖିଛି ତା ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପ୍ରତିକ୍ରିୟା ଶାରଦା ଜେନା ରଖିଛନ୍ତି। ଶାରଦା ଜେନା ଏ ପ୍ରତିକ୍ରିୟାରେ କହୁଛନ୍ତି ଯେ ପର୍ଯ୍ୟଟନର ବିକାଶ ଯାହା କିଛି ହୋଇଛି ପୂର୍ବ ସରକାରରେ ହୋଇଛି, ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ପର୍ଯ୍ୟଟନର ବିକାଶ ଯାହା କିଛି ହୋଇଛି, ବର୍ତ୍ତମାନ ସରକାର କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏ ସମ୍ପର୍କରେ ଆମେ ସିଧାସଳଖ ଦେବାଶିଷ ସାମଲ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ପ୍ରତିକ୍ରିୟା ମଧ୍ୟ ବିଜୁ ଜନତା ଦଳ ତୁରନ୍ତ ଦେଇଛି। ପ୍ରଭାତୀ ପରିଡ଼ା ଯଦିଓ ନାଁ ନ ନେଇକରି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ପରୋକ୍ଷରେ, ତୁରନ୍ତ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହୋଇଛି।
ଦେଖନ୍ତୁ, ଯେତେବେଳେ ବି ପାଣ୍ଡିଆନଙ୍କ ନାଁ ନିଆଯାଏ ସେତେବେଳେ ବିଜୁ ଜନତା ଦଳ ତତ୍କ୍ଷଣାତ୍ ପ୍ରତିକ୍ରିୟା କରନ୍ତି ଏବଂ ଦେଖିବାକୁ ଗଲେ ବିଧାନସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥାଏ। ଯେତେବେଳେ ବି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖନ୍ତି, ପାଣ୍ଡିଆନ ସମ୍ପର୍କରେ ରଖନ୍ତି, ସଙ୍ଗେ ସଙ୍ଗେ ବିଜେଡି ପ୍ରତିକ୍ରିୟାଶୀଳ ହୋଇଥାଏ। ତେବେ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ରକୁ ଏକ ଦଳୀୟ କ୍ଷେତ୍ରରେ ପରିଣତ କରିଦେଇଥିଲା ବିଜେଡି ଏବଂ ଜଣେ ବ୍ୟକ୍ତି ପରୋକ୍ଷରେ ନାଁ ନ ନେଇ ଭି କେ ପାଣ୍ଡିଆନ ବିଜେଡି ନେତାଙ୍କ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଜଣଙ୍କ ପାଇଁ କିଭଳି ଭାବରେ ଟଙ୍କା ଅଜସ୍ର ଖର୍ଚ୍ଚ କରାଯାଉଥିଲା, ଯେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆପଣ ଦେଖିବେ ଦଳୀୟ କର୍ମୀମାନଙ୍କୁ ପାନ୍ଥନିବାସ ଗୁଡ଼ାକ ଦିଆଯାଉଥିଲା, ଲିଜ୍ ଆକାରରେ ଦିଆଯାଉଥିଲା। ଆପଣ ଦେଖନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ସେ ଯେଉଁ ଯେଉଁ ଜାଗାକୁ ଯାଉଥିଲେ ବା ତାଙ୍କର ଯେଉଁ ଗସ୍ତ ରହୁଥିଲା, ଆପଣ ଜାଣିଛନ୍ତି ଯେ ନିର୍ବାଚନ ପୂର୍ବରୁ ସେ ଯେଉଁଭଳି ଭାବରେ ଗସ୍ତ କରୁଥିଲେ, ବିଭିନ୍ନ ଜିଲ୍ଲାୱାରୀ ଗସ୍ତ କରୁଥିଲେ, ସେହି ସମୟରେ ପର୍ଯ୍ୟଟନ ବିଭାଗ ଖର୍ଚ୍ଚ କରୁଥିଲା। ଏହାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଯଦିଓ, କିନ୍ତୁ ସେ ନାଁ ନ ନେଇ ଭି କେ ପାଣ୍ଡିଆନକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସିଧାସଳଖ କହିଛନ୍ତି ଯେତେବେଳେ ଜଣେ ବ୍ୟକ୍ତି କୈନ୍ଦ୍ରିକ ଭାବରେ ଖର୍ଚ୍ଚ କରାଯାଉଥିଲା ପର୍ଯ୍ୟଟନ ବିଭାଗର ଟଙ୍କା, କିନ୍ତୁ ନୂଆ ସରକାର ଆସିଛି, ନୂଆ ସରକାର ଏଇ ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ପର୍ଯ୍ୟଟନର ବିକାଶରେ ପର୍ଯ୍ୟଟନ କିଭଳି ଭାବରେ ଆଗେଇବ ସେ ନେଇ ବିଭାଗ ଚିନ୍ତା କରୁଛି ଏବଂ ବିଭିନ୍ନ ଅନେକ ସ୍ଥାନ ଗୁଡ଼ିକ ଏଭଳି ଭାବେ ରହିଛି ଯାହାକୁ ବିକାଶ କରାଯାଇ ନାହିଁ ଏବଂ ସେ ବିକାଶର ଯେଉଁ ଟଙ୍କା ବା ଖର୍ଚ୍ଚ କରାଯିବା ପାଇଁ ଯେଉଁ ଟଙ୍କା ବ୍ୟୟବରାଦ କରାଯାଉଥିଲା ବଜେଟରେ, ତାକୁ ପୂର୍ବ ସରକାର ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରିଛନ୍ତି। କିନ୍ତୁ ନୂଆ ସରକାର ବ୍ୟତିକ୍ରମ ହେବ ଏବଂ ନୂଆ ସରକାର ଯେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ, ସେ ଦିଗରେ ଖର୍ଚ୍ଚ କରିବ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶାରେ 8153 କୋଟିର ଟଙ୍କା ପୁଞ୍ଜିନିବେଶ ଆସିଛି ପର୍ଯ୍ୟଟନ କ୍ଷେତ୍ରରେ, ତାକୁ କିଭଳି ଭାବରେ ପୁଞ୍ଜିନିବେଶ ଠିକ ଭାବେ କରାଯିବ, କେଉଁ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଯାଇଛି ଯାହାର ବିକାଶ ହୋଇପାରିନାହିଁ ତାକୁ କିଭଳି ଭାବେ ବିକାଶ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ତ ନାଁ ନ ନେଇ ପାଣ୍ଡିଆନକୁ ଉପମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ତୁରନ୍ତ ପ୍ରତିକ୍ରିୟାଶୀଳ ହୋଇଛି ବିଜୁ ଜନତା ଦଳ।
କିନ୍ତୁ ଏଭଳି ସ୍ତରରେ
ପର୍ଯ୍ୟଟନର ବିକାଶକୁ ନେଇକରି ଆଜି ଯେତେବେଳେ ଟାର୍ଗେଟ କରାଗଲା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତୁରନ୍ତ ବିଜୁ ଜନତା ଦଳ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। ଦେବାଶିଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।